ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଚାଲୁଥିବା କାମ ବନ୍ଦକୁ ବିରୋଧ କରି 200ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଗ୍ରାମବାସୀ ବ୍ଲକରେ ମାରିଲେ ତାଲା। ଏପରିକି ବ୍ଲକ ଅଧିକାରୀ, ସହକାରୀ ଯନ୍ତ୍ରୀ ଓ ବିଭାଗୀୟ ଯନ୍ତ୍ରୀଙ୍କୁ ତାଲା ମାରି ଦୀର୍ଘ ସମୟ ଅଟକ ରଖିଲେ ଗ୍ରାମବାସୀ। ଥାନା ଅଧିକାରୀଙ୍କ ହସ୍ତକ୍ଷେପ ଫଳରେ ଫିଟିଲା ତାଲା। ଘଟଣାର ସମାଧାନ ନ ହେବା ପର୍ଯ୍ୟନ୍ତ ତାଲା ନ ଖୋଲିବାକୁ ଅଡ଼ି ବସିଥିଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକରେ। ସୂଚନା ଅନୁସାରେ ବାଙ୍ଗିରିପୋଷି ବ୍ଲକର ବୁଢ଼ୀଖମାରୀ ପଞ୍ଚାୟତର ଯୋକା ବୁରୁତଳା ପ୍ରକଳ୍ପ ଖେଳ ପଡ଼ିଆ ଉନ୍ନତିକରଣ କାର୍ଯ୍ୟ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାମ ଆରମ୍ଭ ହୋଇଥିଲା। କିନ୍ତୁ ସେଠାରେ କିଛି ଲୋକଙ୍କ ଟିକେଟ ଜମିଥିବା ସତ୍ତ୍ୱେ ସେମାନଙ୍କ ସହମତିରେ ମଧ୍ୟ ପଡ଼ିଆ କାର୍ଯ୍ୟ ହେଉଥିଲା ବୋଲି କହିଛନ୍ତି ଗ୍ରାମବାସୀ। କିନ୍ତୁ ହଠାତ୍ ସେହି ଖେଳ ପଡ଼ିଆର ଉନ୍ନତିକରଣ କାର୍ଯ୍ୟକୁ ବନ୍ଦ କରିଦେଇଥିଲେ ଯନ୍ତ୍ରୀ। ଏହା ଶୁଣି ଶତାଧିକ ମହିଳା ପୁରୁଷ ଉତ୍ତ୍ୟକ୍ତ ହୋଇ ବ୍ଲକ ଅଫିସକୁ ଆସି ଘେରାଉ କରିଥିଲେ। ଶେଷରେ ପ୍ରଶାସନ ପୁଣି କାମ ଆରମ୍ଭ କରିବାର ଲିଖିତ ପ୍ରତିଶ୍ରୁତି ଦେଲା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଖେଳ ପଡ଼ିଆକୁ ନେଇ ଦୁଇ ଗାଁ ଭିତରେ ଚାଲିଥିବା ଗଣ୍ଡଗୋଳ ଏହାର ମୁଖ୍ୟ କାରଣ ବୋଲି ସୂଚନା ରହିଥିଲା ବେଳେ ପ୍ରକୃତ କାରଣ କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କେଉଁ କାରଣ ପାଇଁ ଏବଂ କିଏ ସେହି କାର୍ଯ୍ୟକୁ ବନ୍ଦ କରିବାକୁ ଆଦେଶ ଦେଇଥିଲେ? ଯଦି କାର୍ଯ୍ୟ ବନ୍ଦ ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜାଣିନଥିଲେ, ତେବେ କାହା ନିର୍ଦ୍ଦେଶରେ କାର୍ଯ୍ୟକୁ ବନ୍ଦ କରାଯାଇଥିଲା? ତାହେଲେ କ'ଣ ଆମେ ଏଇଆ ବୁଝିବା ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଆଢ଼ୁଆଳରେ ବ୍ଲକ ଚାଲିଛି, ନା ଅଧିକାରୀ ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି? ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।